ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ଜାଣିଲେ ଯେ ପ୍ରକୃତ ସତ ଯେ କେଦାରଙ୍କ ପାଇଁ, ଗୌରୀଙ୍କ ପାଇଁ ପିୟୁଷଙ୍କ ଜୀବନ ଏବେ ବିପଦରେ। କାରଣ କେଦାର ଗୌରୀଙ୍କୁ ରକ୍ଷା କରିବାକୁ ଯେତେବେଳେ ପିୟୁଷ ନିଜେ ସାନମା ଆଉ ମାମୁଁଙ୍କ ସହିତ ପଙ୍ଗା ନେଇସାରିଛନ୍ତି ଆଉ କହିସାରିଛନ୍ତି, ଆଗେ ବୈଦ୍ୟ ଗଡ଼କୁ ଆଗେ ଜିତିଲା ପରେ ତମେ ଯାଇକି ଗୌରୀ ଦିଦିଙ୍କର କିଛି କ୍ଷତି କରିପାରିବ। ମୁଁ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ କିଛି ବି ତମେ କ୍ଷତି କରିପାରିବ ନାହିଁ। କାରଣ ଗୌରୀ ଯେଉଁ ନିଜେ ଗୁରୁଦେବଙ୍କ କଥା ମାନି ନିଜ ଝିଅ ଦିବ୍ୟା ହାତରେ ସେ ମାଧବୀଙ୍କ ମୃତ୍ୟୁ ଚାହୁଁଛନ୍ତି, ସେସବୁକୁ ଅଟକେଇବା ପାଇଁ ସେ ଗୁରୁଦେବକୁ ଡାକିଥିଲେ ଘରକୁ। ଆଉ ଗୁରୁଦେବ ଯେଉଁ ମାଳା ପିନ୍ଧେଇ ସାରିଛନ୍ତି, ସେ ମାଳା ପିନ୍ଧି ବହୁତ ଜୋର ରାଗି ଯାଇଛନ୍ତି ମାଧବୀ ଆଉ କହୁଛନ୍ତି ସେ ଗୌରୀ କିଛି ନାଟକ କରିବାକୁ ଚାହୁଁଛି। ସେଇ ସମୟରେ ମାମୁଁ କହୁଛନ୍ତି ଯେ ସେ ଗୌରୀକୁ ସିନା ଆମେ ଜାଣୁଛେ ତାର ଏଭଳି କାମ ନାଟକ କରୁଛେ, କିନ୍ତୁ ତାର ଶକ୍ତି ଅଛି ଯାହାକି ସେ ପୂର୍ବ କଥା କିଛି ଜାଣିପାରୁଛି। ଏ କଥା ଶୁଣିକି ମାଧବୀ କହୁଛନ୍ତି ଯେ ସେସବୁ ତାର ପ୍ଲାନ୍ କିଛି ଆଉ କଥା ନାହିଁ। ତାପରେ ମାମୁଁ କହୁଛନ୍ତି, କହିଲେ ମୁଁ ତାକୁ ଚିନ୍ତା କରୁଛି ଆମେ ତାକୁ ରାସ୍ତାରୁ ହଟେଇ ଦେବା। ଦୁଇ ଜଣ ଯାକ ଭାଇ ଭଉଣୀ ଯେତେବେଳେ କଥା ହେଉଛନ୍ତି ରାସ୍ତାରୁ ହଟେଇ ଦେବା ପାଇଁ, ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି ପିୟୁଷ ଆଉ କହୁଛନ୍ତି, ଆଗେ ତମେ ଯେତେବେଳେ ପର୍ଯ୍ୟନ୍ତ ମୋ ଗୌରୀ ଦିଦି ଉପରେ ଆଟାକ୍ କରିବାକୁ ଚାହୁଁଛ, କିଛି ଷଡ଼ଯନ୍ତ୍ର କରିବାକୁ ଚାହୁଁଛ, ମୁଁ ତୁମମାନଙ୍କୁ କେବେ ବି ହେଲେ ଛାଡ଼ିବି ନାହିଁ। ଆଉ ମୋତେ ପାସ୍ କରି ତାପରେ ତୁମେ ତାଙ୍କ ପାଖକୁ ଯିବ। ମୁଁ କେଦାର ଭାଇ ଆଉ ଗୌରୀ ଦିଦି ଆଉ ମୋ ଝିଅ ଭାଣିଜୀର କୌଣସି ବି ଦିବ୍ୟାର ଅସୁବିଧା ହେବାକୁ ଦେବି ନାହିଁ। ଏ କଥା ଶୁଣିକି ମାମୁଁ ଆଉ ଖୁଡ଼ି ଦୁଇ ଜଣ ଯାକ ରାଗି ଯାଇଥିବା ବେଳେ ପିୟୁଷ ପାଖକୁ ଗୋଟେ ଫୋନ୍ କଲ୍ ଆସୁଛି ଯେ ପ୍ରକୃତରେ ଜୀବନ କହୁଛନ୍ତି ଯେ ଗୌରୀଙ୍କ ପିଲାର କିଡ଼ନାପ୍ CCTV footage ଆମେ ପାଇଛୁ ଆଉ ତମେ ଆସିକି ମୋ ଠାରୁ ନେଇଯାଅ ରାତିରେ, କାରଣ ସେ ହେଉଛି ମୋତେ ମାରିଦେବେ। ଆଉ ଏସବୁ କଥାକୁ ଯେତେବେଳେ ପିୟୁଷ ଇଗ୍ନୋର କରି କହୁଛନ୍ତି ମୁଁ ସକାଳ ପାଇଲେ ଯିବି, କିନ୍ତୁ ସେ ମନା କରୁଛନ୍ତି ଜୀବନ। ତାପରେ ସେଠାରେ ଅଛନ୍ତି ମାମୁଁ ଆଉ କହୁଛନ୍ତି, ଜୀବନ ତୁ ତ ବହୁତ ଭଲ ନାଟକ କଲୁ, ଆଜି ପିୟୁଷ ପାଇଁ ତୋ ଜୀବନ ବି ବଞ୍ଚିଗଲା, ତୁ ଏଥର ଏଠାରୁ ଚାଲିଯା। ତାପରେ ଯେତେବେଳେ ପିୟୁଷ ଘରେ ଆସିକି ପୁଅକୁ ବୁଝେଇ କହୁଛନ୍ତି, ମୁଁ ଗୌରୀ ଦିଦିଙ୍କ ପାଇଁ ଆଜି ଏ ଜାଗାରେ ଅଛି ଆଉ ତୁ ସେମିତି ତୋ ଭଉଣୀ ଦିବ୍ୟାର ରକ୍ଷା କରିବୁ, ମୁଁ ଯେ ପର୍ଯ୍ୟନ୍ତ ଅଛି ସେମିତି ମୁଁ ଗୌରୀ ଦିଦିଙ୍କ ରକ୍ଷା କରିବି। ଆଉ ତାପରେ ତାକୁ ଗେଲ କରୁଛନ୍ତି ଆଉ କିସ୍ କରୁଛନ୍ତି, ତାକୁ ଝୁଲଣାରେ ଶୁଆଇ ଦେଉଛନ୍ତି ଆଉ କହୁଛନ୍ତି ତୁ ତୋ ମା କଥା ମାନିବୁ, କେବେ ବି ହେଲେ ଚଗଲା ଦୁଷ୍ଟାମି କରିବୁ ନାହିଁ। ଏ କଥାକୁ ଶୁଣି ନେଉଛନ୍ତି ଯେତେବେଳେ ଆସିକି ତାଙ୍କ ସ୍ତ୍ରୀ, ସେହି ସମୟରେ କହୁଛନ୍ତି ଯେ ପିୟୁଷ ତମେ ତ ମୋତେ କହିପାରନ୍ତ ନା, ତାହେଲେ ଏସବୁ କାହିଁକି ପୁଅ ଆଗେ କହୁଛ? ସ୍ୱପ୍ନା ଯେତେବେଳେ ଏକଥା କହୁଛନ୍ତି, ତାପରେ ମୋତେ ତ ଗୋଟେ କିସ୍ ଦିଅ ଏମିତି କହୁଛନ୍ତି। ତାପରେ ଯେତେବେଳେ କୁଣ୍ଢେଇ ପକାଉଛନ୍ତି, କହୁଛନ୍ତି ମୁଁ ଆଜି ତୁମକୁ ଜମା ବି ହେଲେ ଛାଡ଼ିବି ନାହିଁ। ତାପରେ ପିୟୁଷ ଯେତେ ବୁଝାଉଛନ୍ତି କୁଣ୍ଢେଇକି ତାଙ୍କୁ, ମନେ ମନେ ଭାବୁଛନ୍ତି ମୁଁ ଯେମିତି ବି ହେଲେ ଆଜି ଯିବାକୁ ପଡ଼ିବ। ଏ କଥା ପାଇଁ ଯେତେବେଳେ ମନା କରୁଛନ୍ତି ସ୍ୱପ୍ନା, ସେଇ ସମୟରେ ତାଙ୍କ ହାତକୁ ଧରି ନେଉଛନ୍ତି, ହାତରୁ ଚୁଡ଼ି ଭାଙ୍ଗିକି ତଳେ ପଡ଼ିଯାଉଛି। ଆଉ ଏସବୁକୁ ଦେଖିକି ପିୟୁଷ ସ୍ୱପ୍ନା ପୁରା ଡରି ଯାଉଛନ୍ତି, କିନ୍ତୁ ପିୟୁଷକୁ ମନା କରିବା ସତ୍ତ୍ୱେ ପିୟୁଷ ଜମା ବି ହେଲେ ମାନୁନାହାନ୍ତି। ତାପରେ କହୁଛନ୍ତି ମୁଁ ଜଲ୍ଦି ଫେରି ଆସିବି, ତମେ ଚିନ୍ତା କର ନାହିଁ। ଏପଟରେ ଯେତେବେଳେ ପିୟୁଷ ଚାଲି ଯାଉଛନ୍ତି, ସ୍ୱପ୍ନାଙ୍କ ଗୋଡ଼ରେ ସେ କାଚ ବୁଡ଼ି ଯାଉଛି ଆଉ ରକ୍ତ ବାହାରୁଛି। ଏସବୁ ଦୃଶ୍ୟକୁ ନିଜେ ବହୁତ ଜୋର ଡରି ଯାଇଛନ୍ତି। ଏପଟରେ ଗୌରୀ ଆଉ କେଦାର ଦୁଇ ଜଣ ଯାକ ଦୁଇ ପିଲାଙ୍କୁ ନେଇକି ଯେତେବେଳେ ଅଛନ୍ତି, ଦୁଇ ପିଲା ବହୁତ ଜୋର କାନ୍ଦୁଛନ୍ତି। ଦିବ୍ୟା ମାମୁଁ ବୋଲି ଡାକୁଛନ୍ତି। ଦିବ୍ୟାଙ୍କୁ ବୁଝେଇଲା ବେଳେ ସେ ଦେଖୁଛନ୍ତି ମାଧବୀ କୁଆଡ଼େ ବାହାରକୁ ଯିବାର ଦେଖି ଅଟକେଇବାକୁ ଚେଷ୍ଟା କରୁଛନ୍ତି। ମାଧବୀକୁ କହୁଛନ୍ତି ତମ ଜୀବନ ପ୍ରତି ବିପଦ, ମୁଁ କେବେ ବି ହେଲେ ଛାଡ଼ିବି ନାହିଁ, ମୋତେ ସାଙ୍ଗରେ ନେଇକି ଚାଲ। ତାପରେ ମାଧବୀ କହୁଛନ୍ତି ହଉ ମୁଁ ତାହେଲେ ଘରକୁ ଯାଉଛି। ସେ ବି ସବୁ ମାମୁଁଙ୍କୁ ଫୋନ୍ କରିକି କହିଦେଉଛନ୍ତି ଆଉ ମୁଁ କିଛି ନୂଆ ପ୍ଲାନ୍ କରୁଛି, ତୁ ଏସବୁକୁ ଅଟକେଇକି ରଖିଥା। ଏବେ ସତରେ ଯେତେବେଳେ ଗୌରୀ ଆସିକି ସ୍ୱପ୍ନାଙ୍କ ପାଖରେ ପହଞ୍ଚିକି ଶୁଣୁଛନ୍ତି ଯେ ପିୟୁଷ ଘରେ ନାହିଁ, ଏସବୁ ଭିତରେ ଆଉ ମାଧବୀ ଆଉ ପିୟୁଷଙ୍କ ଭିତରେ କୌଣସି ଚକ୍ରାନ୍ତ ନାହିଁ ତ, ତା ଜୀବନ ପ୍ରତି ବିପଦ ନାହିଁ ତ? ଏବେ ସତରେ କ'ଣ ଏ ଜୀବନ ପ୍ରତି ବିପଦ ଅଛି ବୋଲି ଗୌରୀ ଜାଣିଲା ପରେ ପିୟୁଷକୁ କ'ଣ ଜୀବନ ବଞ୍ଚେଇ ପାରିବେ ମାଧବୀ ଆଉ ମାମୁଁଙ୍କ ଚକ୍ରାନ୍ତରୁ? ସତରେ କ'ଣ ପିୟୁଷଙ୍କର ହେଇଯିବ କି ଏଇ ଦୁର୍ଘଟଣାରେ କୌଣସି କ୍ଷତି ଆଉ ମୃତ୍ୟୁ ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଗୌରୀ ବଞ୍ଚେଇ ପାରିବେ ପିୟୁଷକୁ?